Hello everyone, welcome back to Odisha Study Hub. ତ ଆଜି ଆମେ ଭାଷାର ସଂଜ୍ଞା ବିଷୟରେ ଆଲୋଚନା କରିବା, ଯାହାକି +3 third semester course 6 unit 1ରେ ରହିଅଛି। ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ୟୁନିଟ୍ 1ରେ ରହିଅଛି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଏସବୁକୁ ଆଲୋଚନା କଲାବେଳେ ଭିଡ଼ିଓଟା ବହୁତ ଲମ୍ବା ହୋଇଯିବ, ସେଥିପାଇଁ ଆମେ ପାର୍ଟ ପାର୍ଟ କରି ଭାଗ କରି ଆଲୋଚନା କରିବା। ତ ଆଜି ଆମେ କେବଳ ଭାଷାର ସଂଜ୍ଞାକୁ ବୁଝିବା। ଭାଷା କ'ଣ, ଭାଷା କାହାକୁ କୁହାଯାଏ, ଭାଷା କିପରି ଉତ୍ପତ୍ତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଭାଷାର ସଂଜ୍ଞା। ଭାଷା ହେଉଛି ବହୁ ବ୍ୟାପକ। ଏହା ହେଉଛି ମଣିଷର ଚିନ୍ତାଶକ୍ତି, ହୃଦୟର ଅଭିବ୍ୟକ୍ତି ଓ ଉପଲବ୍ଧିର ଏକ ବ୍ୟାପକ ପ୍ରକାଶ। ଭାଷା ଶବ୍ଦର ପ୍ରତିଶବ୍ଦ ହେଉଛି ଅର୍ଥଯୁକ୍ତ କଥନ କହିବା, ଚିଠିପତ୍ର, ଭାବର ଶାବ୍ଦିକ ପ୍ରକାଶ, ମନୋଭାବ ପ୍ରକାଶରେ ବ୍ୟବହୃତ ଶବ୍ଦାବଳୀ ଓ ତାହାର ପ୍ରୟୋଗ ରୀତି, ଭାବ ପ୍ରକାଶର ସଂକେତ ଇତ୍ୟାଦି। ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଯାହାକୁ କୁହାଯାଏ। ସଂସ୍କୃତ ଭାଷ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୋଗ ହୋଇ ଭାଷା ଶବ୍ଦର ଉତ୍ପନ୍ନ ହୋଇଛି। ନା କ'ଣ? ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଯାହାକୁ କୁହାଯାଏ। ସଂସ୍କୃତ ଭାଷ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୋଗ ହୋଇ ଭାଷା ଶବ୍ଦର ଉତ୍ପନ୍ନ ହୋଇଅଛି, ଅର୍ଥାତ୍ ଯାହା କୁହାଯାଏ। ମାତ୍ର ଭାଷ ଧାତୁରେ କରଣ କାରକରେ ଆ ପ୍ରତ୍ୟୟ ଯୁକ୍ତ ହୋଇପାରେ ଏବଂ ଭାଷା ଶବ୍ଦର ଅର୍ଥ ହୋଇପାରେ। ଭାଷା ହେଉଛି ଏକ ସାଧନ, ଯାହାଦ୍ୱାରା ମଣିଷ ନିଜର ବିଚାର, ଭାବ ଏବଂ ଇଚ୍ଛା ପ୍ରକାଶ କରିଥାଏ। ଭାଷା ହେଉଛି ଏକ ସାଧନ, ଯାହାଦ୍ୱାରା ମଣିଷ ନିଜର ବିଚାର, ଭାବ ଏବଂ ଇଚ୍ଛା ପ୍ରକାଶ କରିଥାଏ। ତ ଭାଷାର ସଂଜ୍ଞା ଦେଖିବା। ଭାଷାବିତ୍ ବି ବ୍ଲଚ୍ ଆଣ୍ଡ ଜି.ଏଲ୍. ଟ୍ରାଗେର କହିଛନ୍ତି ଯେ ଭାଷା ମନୁଷ୍ୟର ବାଗ୍ଧ୍ୱନି ସମୂହ ଦ୍ୱାରା ଗଠିତ ଏକ ଯାଦୃଚ୍ଛିକ ପଦ୍ଧତି, ଯାହା ସାହାଯ୍ୟରେ ମନୁଷ୍ୟ ଗୋଷ୍ଠୀ ବା ସମାଜ ମଧ୍ୟରେ ଭାବ ବିନିମୟ କରିଥାଏ। ତ ନେକ୍ସଟ ପଏଣ୍ଟ ହେଉଛି ଜେ ଭେଣ୍ଡ୍ରିକ୍ସଙ୍କ ମତରେ ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ଭାବ ବିନିମୟର ସହାୟକ ସଂକେତମାନଙ୍କର ବ୍ୟବସ୍ଥିତ ରୂପ ହେଉଛି ଭାଷା। ଏଥିରେ ବେଷ୍ଟିତ ସଂକେତଗୁଡ଼ିକ ଧ୍ୱନି ସଂକେତ ବୋଲି ସ୍ପଷ୍ଟ ଭାବେ ଉଲ୍ଲିଖିତ ହୋଇନାହିଁ। ନେକ୍ସଟ ପଏଣ୍ଟ, ଡବ୍ଲ୍ୟୁ.ପି. ହ୍ୱିଟନିଙ୍କ ମତରେ ଭାଷା ହେଉଛି ମାନବୀୟ ଚିନ୍ତା ଓ ଚେତନାର ଏକ ସଂକ୍ଷିପ୍ତ ଏବଂ ବିସ୍ତୃତୀକରଣ ପ୍ରକ୍ରିୟା ମାତ୍ର। ଭାଷା ହେଉଛି ମାନବୀୟ ଚିନ୍ତା ଓ ଚେତନାର ଏକ ସଂକ୍ଷିପ୍ତ ଏବଂ ବିସ୍ତୃତୀକରଣ ପ୍ରକ୍ରିୟା ମାତ୍ର। ନେକ୍ସଟ ପଏଣ୍ଟ, ଏସି ହୋଲନରଙ୍କ ମତରେ ଭାଷା ହେଉଛି ମାନବର ବ୍ୟକ୍ତବାଣୀ। ନା କ'ଣ? ଭାଷା ହେଉଛି ମାନବର ବ୍ୟକ୍ତବାଣୀ, ଯାହାକି ତା'ର ଚିନ୍ତା ଓ ଅନୁଭବକୁ ସ୍ୱ ଉଚ୍ଚାରିତ ନିର୍ଦ୍ଦିଷ୍ଟ ଧ୍ୱନିକୁ ବାକ୍ଯନ୍ତ୍ର ମାଧ୍ୟମରେ ପ୍ରକାଶନ ପାଇଁ ବ୍ୟବହାର କରିବାର ଅବକାଶ ପାଇଥାଏ। ନେକ୍ସଟ ପଏଣ୍ଟ ହେଉଛି ହୋଲିଡେଙ୍କ ମତରେ ଭାଷା ହେଉଛି ସାମୟିକ ପରିସ୍ଥିତି ଅନୁସାରେ ସ୍ପଷ୍ଟ ଓ ସଂଗଠିତ ଧ୍ୱନି ସମୂହ। ଭାଷା ହେଉଛି ସାମୟିକ ପରିସ୍ଥିତି ଅନୁସାରେ ସ୍ପଷ୍ଟ ଓ ସଂଗଠିତ ଧ୍ୱନି ସମୂହ। ନେକ୍ସଟ, ଦାର୍ଶନିକ ପ୍ଲାଟୋଙ୍କ ଭାଷାରେ ମନୁଷ୍ୟର ବିଚାର ଶକ୍ତି ଓଷ୍ଠ ସାହାଯ୍ୟରେ ଧ୍ୱନ୍ୟାତ୍ମକ ରୂପରେ ଅଭିବ୍ୟକ୍ତ ହେଲେ ତାହା ଭାଷା ରୂପ ଗ୍ରହଣ କରିଥାଏ। କ'ଣ? ମନୁଷ୍ୟର ଯେଉଁ ବିଚାରଧାରା, ବିଚାର ଶକ୍ତି ଓଠ ସାହାଯ୍ୟରେ ଧ୍ୱନ୍ୟାତ୍ମକ ରୂପରେ ପରିଣତ ବା ଅଭିବ୍ୟକ୍ତ ହେଲେ ତାହା ଭାଷା ହୋଇଥାଏ। ଜନ୍ ସାମୁଏଲଙ୍କ ମତରେ ମନୁଷ୍ୟର କଥା ହିଁ ଭାଷା। ନା ମନୁଷ୍ୟର ଯେଉଁ କଥା ହୋଇଥାଏ ତାହା ହିଁ ଭାଷା। ବର୍ତ୍ତମାନ ଆମେ ଯାହା କହୁଥାଉ ତାହା ହେଉଛି ଭାଷା।
ତ ଏଇଟା ଥିଲା ତୁମର ଭାଷାର ସଂଜ୍ଞା। ତ ପରବର୍ତ୍ତୀ ଭିଡ଼ିଓରେ ଭାଷାର ସ୍ୱରୂପକୁ ଆଣିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ।